ଦର୍ଶକ ବନ୍ଧୁ, ମଧୁମେହ ବା ଡାଇବେଟିକ୍ ରୋଗୀ ଏବେ ଘରେ ଘରେ, ପ୍ରତିବର୍ଷ ଏମାନଙ୍କ ସଂଖ୍ୟା ବଢ଼ୁଛି। ତେବେ କୁହାଯାଉଛି, ସମସ୍ତଙ୍କୁ ସଚେତନ କରିବା ପାଇଁ, ଲକ୍ଷଣ ଚିହ୍ନିବା ପାଇଁ ଡାଇବେଟିକ୍ ଡେ ମଧ୍ୟ ପାଳନ କରାଯାଉଛି। ଫଳରେ ଲୋକମାନେ ଅଧିକ ସଚେତନ ହୁଅନ୍ତୁ। ଏଥର ମଧ୍ୟ ଥିମ୍ ରହିଛି କି କିଭଳି ଭାବେ ଏ ଚିକିତ୍ସା ଲୋକଙ୍କ ପାଖରେ ପହଞ୍ଚିବ, ଲୋକମାନେ କିଭଳି ଭାବେ ଡାକ୍ତରଙ୍କ ପାଖରେ ଶୀଘ୍ର ପହଞ୍ଚିବେ। ତେବେ ତା ପୂର୍ବରୁ ଲକ୍ଷଣ ବିଷୟରେ ଲୋକମାନେ ଟିକେ ସଚେତନ ହେବା ଜରୁରୀ। ଆପଣ ଜାଣିଛନ୍ତି, ଡାଇବେଟିକ୍କୁ ନେଇ ଅନେକ ଲକ୍ଷଣ ରହିଛି, କିନ୍ତୁ ଆପଣ ଜାଣିନଥିବେ କି ସ୍ୱର ଯଦି ପରିବର୍ତ୍ତନ ହେଉଛି ବା ଯଦି ସ୍ୱର ଦବୁଛି, ତାହେଲେ ଏହା ଡାଇବେଟିକ୍ର ଗୋଟେ କାରଣ ହୋଇପାରେ। ଆସନ୍ତୁ, ଡାକ୍ତର ଏ ସମ୍ପର୍କରେ କ'ଣ କହୁଛନ୍ତି, କିଭଳି ଭାବେ ଡାଇବେଟିକ୍ର ଲକ୍ଷଣ ଆପଣ ଚିହ୍ନିବେ, କେଉଁ ସମୟରେ ଟ୍ରିଟମେଣ୍ଟ କରିବେ, ଏସବୁକୁ ନେଇ ଡାକ୍ତରଙ୍କ ପରାମର୍ଶ କ'ଣ ଶୁଣିନେବା।
ଆମେ ଦେଖୁ, ଯେଉଁମାନଙ୍କର ଡାଇବେଟିସ୍ ସୁଗର ବଢ଼ିଯାଉଛି, ଶର୍କରା ବଢ଼ିଯାଉଛି, ସେମାନେ ଯେତେବେଳେ ଆସି କହୁଛନ୍ତି, କଥା କହୁଛନ୍ତି, ତାଙ୍କର ଯେମିତି ସତେ ତଣ୍ଟି ପଡ଼ିଯାଇଛି, ପୁରୁଣା ସ୍ୱରଟା ନାହିଁ, ସ୍ୱରଟା ଦବି ଯାଉଛି। ଯେତେବେଳେ ତାକୁ ଆପଣ ଚିକିତ୍ସା କରି 10 ଦିନ 15 ଦିନ ଭିତରେ ପୁଣି ଠିକ୍ କରିଦେଉଛନ୍ତି, ତାଙ୍କ ସ୍ୱର ପୁଣି ପୁରୁଣା ଭଳିଆ ହେଇଯାଉଛି। ଲକ୍ଷ ଲକ୍ଷ ଡାଇବେଟିସ୍ ରୋଗୀ ଏଇ କଥାଟାକୁ ନିଶ୍ଚୟ ଅନୁଭବ କରିଥିବେ। ତେଣୁ ଦେହର ସବୁ ଅଙ୍ଗକୁ ଡାଇବେଟିସ୍ ପ୍ରଭାବିତ କରୁଛି। ତା ଭିତରୁ ସ୍ୱର ପେଟିଟା ଗୋଟାଏ ଜିନିଷ। ଆମର ଭଏସ୍ ଭୋକାଲ କର୍ଡ଼ ତା ଦ୍ୱାରା ମଧ୍ୟ ପ୍ରଭାବିତ ହେଉଛି ଓ ସେଥିପାଇଁ ସ୍ୱରର ଯେଉଁ ମାତ୍ରାଧିକତାଟା କମିଯାଉଛି ଏବଂ ଲୋକ ସେଥିରୁ ଜଣାପଡ଼ୁଛନ୍ତି। 20 ବର୍ଷ ଉପରକୁ ପ୍ରାୟ ସବୁ ଟାଇପ୍ 2, ଆଉ ଯେଉଁମାନେ 20 ବର୍ଷରୁ ତଳ, ତାଙ୍କୁ ଚିନ୍ତା କରିବାକୁ ପଡ଼ିବ, ଏମାନେ ଟାଇପ୍ 1 ନା ଟାଇପ୍ 2 ବି ହେଇପାରେ। କାରଣ ଆଜିକାଲି ପିଲାଙ୍କୁ ବି ଟାଇପ୍ 2 ହେଲାଣି, ଆଗେ ନଥିଲା। ସେ ଯେଉଁ ବୟସ 15, 10ରୁ 25, ଆ ଭିତରେ ଡାଇବେଟିସ୍ର ଡାଇଗ୍ନୋସିସ୍ଟା ଗୋଟେ ଜଟିଳ ସମସ୍ୟା। ତେଣୁ ଡାଇବେଟିସ୍ ଇନ୍ ୟଙ୍ଗ ବୋଲି ବର୍ତ୍ତମାନ ଗୋଟେ ନୂଆ ଜିନିଷ ବାହାରିଲାଣି। ପିଲାବେଳୁ ତାଙ୍କ ଡାଇଗ୍ନୋସିସ୍ ଠିକ୍ ହେଲେ ତାଙ୍କ ଚିକିତ୍ସା ଠିକ୍ ହେଇପାରିବ। ଛୋଟ ପିଲାଙ୍କର ଯେଉଁ ଡାଇବେଟିସ୍, ଟାଇପ୍ 1 ଡାଇବେଟିସ୍, ସେଇଟା ଅଟୋ ଇମ୍ୟୁନ୍ ଡିଜର୍ଡ଼ର ବା ଆତ୍ମଘାତୀ ଆଣ୍ଟିବଡ଼ି ଯୋଗୁଁ ହେଉଛି ଏବଂ ସେଇଟା ତମର ବିଟା ସେଲ୍କୁ, ଅଗ୍ନାଶୟର ବିଟା ସେଲ୍କୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ ଓ ସେମାନେ ଇନ୍ସୁଲିନ୍ ଉପରେ ସାରା ଜୀବନ ନିର୍ଭର କରିଯାଆନ୍ତି। କିନ୍ତୁ ଟାଇପ୍ 2ରେ ସେ କଥା ନୁହେଁ। 50-60 ଭାଗ ବିଟା ସେଲ୍ ଥାଏ ଓ ସେ କାମ କରୁଥାଏ। କିଛି ଇନ୍ସୁଲିନ୍ ଦେଇଦେଲେ ସେମାନେ ଭଲ ହେଇଯାଆନ୍ତି, ବଟିକାରେ ବି ମଧ୍ୟ ସେମାନେ ଠିକ୍ ହୁଅନ୍ତି। ଆଉ ଗୋଟେ ତୃତୀୟ ଜିନିଷ ହେଉଛି ଗର୍ଭାବସ୍ଥାରେ ଡାଇବେଟିସ୍, ଜେଷ୍ଟେସନାଲ୍ ଡାଇବେଟିସ୍। ଆଗରୁ ନାହିଁ, କିନ୍ତୁ ଗର୍ଭ ହେଲା 5-6 ମାସ ବେଳକୁ, 6 ମାସରେ 24 ସପ୍ତାହରେ ଯେତେବେଳେ ପରୀକ୍ଷା କରାଗଲା, ଡାକ୍ତର ଦେଖିଲେ ଯେ ସେ ଝିଅର ସୁଗର ଅଛି। ତେଣୁ ସେ ଟାଇପ୍ର ଡାଇବେଟିସ୍ଟାକୁ କୁହାଯାଏ ଜେଷ୍ଟେସନାଲ୍ ଡାଇବେଟିସ୍। ଡାଇବେଟିସ୍ର ଲକ୍ଷଣ ବୟସ ନେଇକିରି ଦେଖାଯାଏ। ପ୍ରାୟ ସମାନ ଲକ୍ଷଣ, ପଲିଡିପ୍ସିଆ ଯାହା କୁହନ୍ତି, ଅଧିକ ଶୋଷ ହେବ, ଅଧିକ ଭୋକ ହେବ ଏବଂ ଅଧିକ ପରିସ୍ରା ହେବ। ଏଇଟା ହେଉଛି ଗୋଲ୍ଡେନ୍ ଷ୍ଟାଣ୍ଡାର୍ଡ଼। ଏ ତିନିଟା ନିଶ୍ଚୟ ରହିବ। ତା ଛଡ଼ା କାହାର ପରିସ୍ରା ଦ୍ୱାର ମୁହଁ କୁଣ୍ଡେଇ ହେବ, କାହାର ଦେହ ହାତ କୁଣ୍ଡେଇ ହେବ, କାହାର ଅଯଥା କ୍ଳାନ୍ତି ହେଇଯିବ, ବଳ ପାଇବନି, ମାଂସପେଶୀ ଦୁର୍ବଳ ହେଇଯିବ, ଘୋଳି ହେଇଯିବ, ଘାଟା ହେଲେ ଶୁଖିବନି। ଏଇଟା ପ୍ରାୟ ସମସ୍ତଙ୍କର ଡାଇବେଟିସ୍ଙ୍କର ଅଛି। କିନ୍ତୁ ସ୍ତ୍ରୀ ଲୋକମାନଙ୍କର ବିଶେଷ କରି ପରିସ୍ରା ଦ୍ୱାର ମୁହଁ କୁଣ୍ଡେଇ ହେବା, ପୁରୁଷମାନଙ୍କର ପରିସ୍ରା ଦ୍ୱାର ମୁହଁ କୁଣ୍ଡେଇ ହେବା, ଅଣ୍ଟା ସାଇଜ୍ କମିଯିବା, ଏସବୁ ହେଲେ ଓ ମାଂସପେଶୀ ଦୁର୍ବଳ ହେଇଗଲେ ଡାଇବେଟିସ୍ ଅଛି ବୋଲି ସନ୍ଦେହ କରନ୍ତୁ। ଡାଇବେଟିସ୍ ଏପର୍ଯ୍ୟନ୍ତ ଯେତେ ଜ୍ଞାନ, ତା ଦେହରେ କ୍ୟୁରେବୁଲ୍ ନୁହେଁ ବା ସମ୍ପୂର୍ଣ୍ଣ ଭଲ କରିଦେବା ଅବସ୍ଥା ଆସିନାହିଁ। ଏହା ଟ୍ରିଟେବୁଲ୍ ବା ଆକୁ ଚିକିତ୍ସା କରିହେବ। ଆପଣ ସବୁ ଖାଦ୍ୟ ଖାଇପାରିବେ। ମୁଖ୍ୟତଃ ଆପଣଙ୍କର ମାନେ ଆମେ କହୁ ଚିନି ଜାତୀୟ ଜିନିଷ ଖାଇବେନି ବା ଗୁଡ଼ ଜାତୀୟ ଜିନିଷ ଖାଇବେନି, ଯେଉଁଥିରେ ମିଠାଟା ଅଛି ଓ ସେ ଦେହକୁ ଗଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ସୁଗରଟାକୁ ବଢ଼େଇ ଦେବ। ତେଣୁ ସେଇଟା ଖାଇବେନି। ଆପଣ ଆଳୁ ଅଳ୍ପ ଟିକେ ଖାଇପାରିବେ, ଯେଉଁଟାକି ମାଛରେ କି ମାଂସରେ ପଡ଼ିଛି ଖାଇପାରିବେ। କେବେ କେମିତି ଟିକେ ଆଳୁ ଭର୍ତ୍ତା ଖାଇପାରିବେ, ସେତେ କିଛି ଇଏ ନାହିଁ, କିନ୍ତୁ ଆଳୁଦମ ଖାଇବେନି। ଫଳ ସବୁ ଖାଇପାରିବେ, ତା ଦେହରେ ଆପଲ୍, କମଳା, ଅଙ୍ଗୁର, ଡାଳିମ୍ବ, ଏସବୁ, ପିଜୁଳି, ଆମର ଯେକୌଣସି ରକମର କୋଳି ଆପଣ ଖାଇପାରିବେ।